ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା ଦେଖିବା। ପିଲାମାନେ, ଏହି ପୁସ୍ତିକାଟି 3 ମାସିଆ ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ। ଠିକ ଅଛି ପିଲାମାନେ, ତାହେଲେ ତୁମେମାନେ ଏଇ ବହି ତୁମ ବିଦ୍ୟାଳୟରେ ପାଇଥିବ। ଆମେ ଦେଖିବା ପୁସ୍ତକରେ କ'ଣ କ'ଣ ରହିଛି। ଆମେ ଦେଖିବା ପିଲାଏ। ଦେଖ ପିଲାଏ, ଏଠାରେ ଦେଖ ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା। ଏଇ ଜାଗାରେ ତୁମେ ତୁମର ନାମ ଲେଖିବ, ତୁମ ବାପାଙ୍କ ନାମ ଲେଖିବ, ମାଙ୍କ ନାମ ଲେଖିବ, ତୁମ ବିଦ୍ୟାଳୟର ନାମ ଲେଖିବ, ତୁମ ଘରର ଫୋନ ନମ୍ବର ମଧ୍ୟ ଏଇ ଜାଗାରେ ଲେଖିବ। ଠିକ ଅଛି ପିଲାମାନେ, ତାହେଲେ ତୁମେମାନେ ଦେଖ ଏଇ ଚିତ୍ରକୁ। ଚିତ୍ରରେ କେମିତି ପିଲାମାନେ ମଜା କରୁଛନ୍ତି। କିଏ ଦୋଳି ଖେଳୁଛି, କିଏ ମାଛ ମାରୁଛି, ଦେଖ କିଏ ଗଛରେ ଦୋଳି ଖେଳୁଛି, କେମିତି ମଜା କରୁଛନ୍ତି। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା, ଆଗକୁ ଦେଖିବା କ'ଣ ଅଛି। ଦେଖ ପିଲାଏ, ଏଠାରେ ଆମେ ଏଇ ଚିତ୍ରଟିକୁ ଦେଖିବା। ଦେଖ ଏଇ ଚିତ୍ରଟିକୁ ଦେଖ, ଏଇ ଚିତ୍ରରେ କିଏ କ'ଣ କରୁଛି ଦେଖ। ତୁମ ଭଳିଆ ପିଲାମାନେ କେମିତି ଖେଳ କରୁଛନ୍ତି। ଏଇ ପିଲାଟିକୁ ଦେଖ କେମିତି ଗୋଟିଏ ଟାୟାରକୁ ଚଳାଉଛି। ଏମାନେ ଦେଖ ଖେଳୁଛନ୍ତି, ବାଟି ଖେଳୁଛନ୍ତି। ଏମାନେ କେମିତି ଦୌଡ଼ ଡିଆଁ ଖେଳୁଛନ୍ତି। କେମିତି ସୁନ୍ଦର ଘର ଅଛି, ଗୋଟିଏ ବରଗଛ ଅଛି। ଠିକ ଅଛି ପିଲାମାନେ, ତାହେଲେ ଆମେ ପୁଣି ପାଠକୁ ଦେଖିବା। ଦେଖ ଏଠାରେ ଆମେ ଦେଖିବା ପିଲାଏ, ପାଠରେ କ'ଣ କ'ଣ ଅଛି ଆମେ ଦେଖିବା। ଦେଖ ପାଠରେ କ'ଣ କ'ଣ ଅଛି। କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ଦେଖ ଏଇ ଚିତ୍ର ଗୁଡ଼ିକୁ ଦେଖ। ଚିତ୍ରକୁ ଚିହ୍ନ ଓ ନାମ କହ। ତାହେଲେ ଏଇ ଚିତ୍ରଟିର ନାମ କ'ଣ ପିଲାଏ? ଏଇ ଚିତ୍ରଟିର ନାମ ଚୌକି। ଏଇ ଚିତ୍ରଟିର ନାମ ବାଲ୍ଟି। ଏଇଟା ଗୋଟିଏ ଘଣ୍ଟା। ତାପରେ ଆଉ କେତେ ଗୁଡ଼ିଏ ଚିତ୍ର ଅଛି ଦେଖିବା। ଦେଖ ପିଲାଏ, ତାପରେ କେଉଁ ଚିତ୍ର ଗୁଡ଼ିକ ଅଛି ତୁମେମାନେ ଦେଖ, ତୁମ ବହିରେ ମଧ୍ୟ ଦେଖିପାରିବ। ଏଇଟା ଦେଖ ଗୋଟିଏ ପଙ୍ଖା, ଏଇଟା ଗୋଟେ କଢ଼ାଇ। ଦେଖ ତାଲା ଚାବି, ତୁମେମାନେ ଘରେ ଦେଖିଥିବ ତାଲା ଚାବି। ଏଇଟା ପନିକି, ଏଇଟା କଲମ, ଏଇଟା ଫୁଲଦାନୀ, ଫୁଲଦାନୀ। ତାହେଲେ ପିଲାମାନେ, ତାପରେ ଆଉ କେତେ ଗୁଡ଼ିଏ ଚିତ୍ର ଦେଖିବା। ଦେଖ ଏଇଟା ଗୋଟେ ଟେଲିଭିଜନ, ଏଇଟା ଗୋଟେ ପଲଙ୍କ ଖଟ, ଏଇଟା ଗୋଟେ ଟେବୁଲ। ଠିକ ଅଛି ପିଲାମାନେ, ଏଇ ଚିତ୍ର ଗୁଡ଼ିକର ନାମ ତୁମେ କହିବ। ତୁମର ଶ୍ରେଣୀ ଶିକ୍ଷକ ତୁମକୁ ପଚାରିଲେ ଏହିପରି ଭାବରେ ତୁମେ ନାମ କହିବ। ତାପରେ ଆମେ ଦେଖିବା ଆଉ କ'ଣ ଅଛି। ଦେଖ ପିଲାଏ, ଏଠାରେ ଦେଖ ପିଲାଏ, କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ଏଇ ଚିତ୍ରଟିକୁ ତୁମେ ଦେଖିବ। ଦେଖ ପିଲାଏ, ଏହି ଚିତ୍ର ଗୁଡ଼ିକରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଘରେ ଦେଖିବାକୁ ପାଅ ସେଗୁଡ଼ିକୁ ଘର ଚିତ୍ର ସହ ଗାର ଟାଣି ଯୋଡ଼। ଠିକ ଅଛି ପିଲାମାନେ, ତାହେଲେ ଏଇ ଚିତ୍ର ଗୁଡ଼ିକରେ ଗୋଟିଏ ଘର ଅଛି ଆଉ ଘର ଚାରିପାଖରେ ବିଭିନ୍ନ ପ୍ରକାର ଚିତ୍ର ଅଛି। ତାହେଲେ ଆମେ ଦେଖିବା ଏଇ ଯେଉଁ ଘର ଚିତ୍ରଟି ଅଛି, ଏଇ ଘର ଚିତ୍ରରୁ ଆମେ ଗାର ଟାଣିବା। ଯେଉଁ ଜିନିଷ ଗୁଡ଼ିକ ଏଇ ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁ ଜିନିଷ ଗୁଡ଼ିକ ଘରେ ରହିଥାଏ ସେଇ ଜିନିଷ ଗୁଡ଼ିକୁ ଆମେ ଗାର ଟାଣିବା। ଠିକ ଅଛି ପିଲାଏ, ତାହେଲେ ଆମେ କେମିତି ଗାର ଟାଣିବା ପିଲାଏ ଆମେ ଦେଖିବା। ଆମେ ଗାର ଟାଣିବା। ଦେଖ, ଏଇଟା ହେଲା ଘର। ଘରରେ ଏମିତି ଖଟ ରହିଥାଏ, ଆଉ କ'ଣ ରହିଥାଏ? ଟେବୁଲ ରହିଥାଏ, ଆଉ କ'ଣ ରହିଥାଏ ପିଲାଏ? ମାଠିଆ ରହିଥାଏ, ଆଉ ଫୋନ ରହିଥାଏ। ଠିକ ଅଛି, ତାହେଲେ ଏହିପରି ଭାବରେ ଆମେ ଗାର ଟାଣିବା ଯେଉଁ ଜିନିଷ ଗୁଡ଼ିକ ଘର ମଧ୍ୟରେ ରହିଛି। ଠିକ ଅଛି ପିଲାମାନେ, ତୁମେମାନେ ଦେଖିଲ। ତାପରେ ଆମେ କ'ଣ ଅଛି ପୁଣି ଦେଖିବା। ଦେଖ ପିଲାଏ, ଏଠାରେ ରଙ୍ଗ ଦିଅ। ଦେଖ, ଏଇ ଯେଉଁ ଚିତ୍ର ଦୁଇଟି ଅଛି ଏଠାରେ ଆମେ ରଙ୍ଗ ଦେବା। ତୁମେ ବିଭିନ୍ନ ପ୍ରକାର ରଙ୍ଗ ଦେଇପାରିବ। ଠିକ ଅଛି, ଆମେ ଏଠାରେ ଦେଖିବା ଏଇ ଚିତ୍ର ଦୁଇଟିରେ ଆମେ ରଙ୍ଗ କରିବା। ଠିକ ଅଛି, ତାହେଲେ ଦେଖ ଏଇ ଚିତ୍ର ଦୁଇଟିରେ ଆମେ ରଙ୍ଗ କରିବା ପିଲାଏ। ଦେଖ, ଏଇ ଚିତ୍ର ଦୁଇଟିରେ ଆମେ ରଙ୍ଗ କରିବା। ଠିକ ଅଛି, ଏମିତି ଚିତ୍ର ଦୁଇଟିକୁ ଆମେ ରଙ୍ଗ କରିବା। ଦେଖ ଆମେ କେମିତି ରଙ୍ଗ କରିବା। ଦେଖ, ଆମେ ଏମିତି ବିଭିନ୍ନ ପ୍ରକାର ରଙ୍ଗରେ ଆମେ ରଙ୍ଗ କରିବା। ଏହିପରି ଭାବରେ ଆମେ ରଙ୍ଗ କରିଦେବା। ବିଭିନ୍ନ ପ୍ରକାର ରଙ୍ଗ କରିପାରିବ। ଝରକା, କବାଟ, ଏମିତି ସବୁ ଆକାଶକୁ ଆଉ ତୁମେ ନୀଳ ରଙ୍ଗ କରିପାରିବ। ଠିକ ଅଛି ପିଲାମାନେ, ତାହେଲେ ଏହିପରି ଭାବରେ ତୁମେ ଚିତ୍ରକୁ ରଙ୍ଗ କରିବ। ଦେଖିଲେ? ଠିକ ଅଛି, ତାପରେ ଆମେ କ'ଣ ଅଛି ଦେଖିବା ପିଲାଏ। ଦେଖ, ଏଇ ଚିତ୍ରଟିରେ ଘର ଚିତ୍ର ଉପରେ ଅଠା ଲଗାଇ କାଠିରେ ସଜାଅ। ଘର ଚିତ୍ର, ଏଇ ଯେଉଁ ଘର ଚିତ୍ର ଅଛି, ଅଠା ଲଗାଇ ତୁମେ କାଠିରେ ସଜାଅ। ବାଉଁଶ କାଠି ହଉ କିମ୍ବା ଝାଡ଼ୁର କାଠି ହଉ, ତୁମେ ଆଣିବ, ଏଠାରେ ଅଠା ଲଗେଇକି ସଜେଇବ। ବୁଝିଲେ ପିଲାଏ? ଏହିପରି ଭାବରେ ତୁମେ ଏଇ ଚିତ୍ରଟିକୁ, ଘର ଚିତ୍ରଟିକୁ ତୁମେ କରିବ। ଦେଖ, ଏଇ ଘର ଚିତ୍ରଟିକୁ ତୁମେ ଅଠା ଲଗେଇକି ସଜେଇବ। ଏମିତି ଅଠା ଲଗେଇବ, ଏଇ ଜାଗାରେ ତୁମେ ଅଠା ଲଗେଇବ, ଏମିତି ସଜେଇବ। ଠିକ ଅଛି ପିଲାମାନେ, ତାହେଲେ ପୁଣି ଆମେ ଆଗକୁ ଦେଖିବା। ଏଇଟା ଗୋଟିଏ ଘରର ଚିତ୍ର। ଦେଖ କେମିତି ଗୋଟିଏ ଘରର ଚିତ୍ର ଦେଖୁଛ। ତାପରେ ଆମେ ଦେଖିବା ପିଲାଏ ଆଗକୁ କ'ଣ ଅଛି। ମୋ ଘରେ ଦେଖ, ମୋ ଘରେ କିଏ? ଦେଖ, ଏଠାରେ ଅଛି ମୋ ଘରେ କିଏ କିଏ।
ଘରେ କିଏ କିଏ ରହନ୍ତି ତୁମେ ଦେଖିବ। ତୁମ ଘର ଭିତରେ ଓ ଘର ବାହାରେ ଥିବା ଜିନିଷ ଗୁଡ଼ିକର ନାମ କୁହ। ତାପରେ ମୋ ଘରେ କିଏ କିଏ ଅଛନ୍ତି? ଏଠାରେ ଦେଖ ପିଲାଏ, ଘରେ ମୁଁ ଅଛି, ଆଉ କିଏ ଅଛନ୍ତି? ବାପା, ମା, ଭାଇ, ଭଉଣୀ, ଜେଜେ ବାପା, ଜେଜେମା। ଏହିପରି ଭାବରେ ତୁମେ ଘରେ ଯିଏ ଯିଏ ଅଛନ୍ତି ତାଙ୍କର ନାମ କହିବ। ଦେଖ, ଏଇ ଘରେ କିଏ କିଏ ରହୁଛନ୍ତି ତାଙ୍କର ନାମ ଚାରିଆଡ଼େ ତୁମେ ଲେଖିବ। ପିଲାମାନେ ସେମାନଙ୍କର ନିଜ ଘରର ଲୋକମାନଙ୍କର ଚିତ୍ର କରିବେ ବା ଫଟୋ ଖାଲି ଘରେ ଲଗାଇବେ। ତାଙ୍କର ଫଟୋ ଘରେ ସମସ୍ତଙ୍କର ଫଟୋ ଗୋଟେ ଗୋଟେ ମାଗି ଏଇଠାରେ ତମେ ଲଗେଇବ। ଯେପରି ପିଲାଏ ବାପା, ମା, ଜେଜେ ବାପା, ଜେଜେମା ଇତ୍ୟାଦି। ଠିକ ଅଛି ପିଲାଏ, ତାହେଲେ ଆମେ ଆଜି ପାଇଁ ଏତିକି, ପରେ ପୁଣି ଆମେ ପଢ଼ିବା। ଧନ୍ୟବାଦ।